ଏପଟେ
ଅଛି ଅଛି।
ଅଛି।
ଆଉ କ'ଣ କଲୁ କିରେ ହାତକୁ?
ଅଛି।
ହାତ ତୋର କ'ଣ ହେଲା? ଦେଖିବା ତ ହାତ କ'ଣ ହେଇଛି, କ'ଣ ହେଇଛି ହାତ?
ଏଇଟା କ'ଣ ହେଇଛି?
ଓକେ।
ଏଇଠି ରାମ୍ପି ଦେଇଛି ଏଠି।
ଓକେ।
Okay okay. ହେଇଗଲା ହେଇଗଲା।
Hi friends, welcome back my channel. Good evening friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ଇଭିନିଂ ଟାଇମ୍ ଏବେ 5:30 ହେଇଗଲାଣି। ଆଉ ଏବେ ମୁଁ ବନେଇଥିଲି ସ୍ୟାଣ୍ଡୱିଚ୍ ବନେଇଥିଲି। ଆଳୁ କିଛି ବଞ୍ଚି ଯାଇଥିଲା ନା, ଦ୍ୱିପହରେ ବନେଇଥିଲି ଯେଉଁ ଡାଲି ଆଳୁ ଭର୍ତ୍ତା କରିଥିଲି ଆଉ କ'ଣ ବନ୍ଧାକୋବି ଭଜା କରିଥିଲି। ତ ଆଳୁ ବଞ୍ଚି ଯାଇଥିଲା, ତ ବ୍ରେଡ଼୍ ବି ଥିଲା, ମୁଁ କହିଲି କରି ଖାଇଦେବା କିଛି ଗୋଟେ। ଆଉ ତ ଆମେ ଖାଇଦେଲୁ, ପୁଅ ତାର ଆପଲ୍ ଖାଇଲା। ଆଉ ମୁଁ ଏବେ ପଳେଇ ଆସିଲି କିଚେନ୍କୁ, ରୋଷେଇ କରିବି। ଆଜି ବିନା ପିଆଜ ରସୁଣର ମାନେ ତରକାରୀ ବନେଇବି। ଆଉ ବନେଇ ସାରିକି ଆଜି ଟିକେ ପ୍ଲାନ୍ କରିଛୁ ବାହାରକୁ ଯିବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ଗଲେ ବି ଭିଡ଼ିଓ କିଛି ସେୟାର କରିବିନି, କାହିଁକିନା ଏମିତିରେ ବି ସବୁବେଳେ ବି ଯାଉଛି, ସେଇ ଭିଡ଼ିଓ ହିଁ ସବୁବେଳେ ମାନେ ସେୟାର କରୁଛି, ଆଉ ଭାବୁଛି ସେୟାର କରିବିନି ବୋଲି। ତ ସେଥିପାଇଁ ଆଜି ଜଲ୍ଦି ମୁଁ ରୋଷେଇ କରିଦେଉଛି, ନହେଲେ ମୋର ଲେଟ୍ ହେଇଥାନ୍ତା ରୋଷେଇ କରିବା ପାଇଁ। ମୁଁ ଟିକେ ଲେଟ୍ରେ କରେ, 8:30 ବେଳକୁ ରୋଷେଇ କଲେ ଅଧଘଣ୍ଟା ଘଣ୍ଟେ ଭିତରେ ସରିଯାଏ। ତାପରେ ଖାଲି ତ ରୁଟି କି ତରକାରୀ ଯାହା କରିବା କଥା, ଆଉ ତ କିଛି ନାହିଁ। ତ ଏବେ ଯାଉଛି ମୁଁ ତରକାରୀ କରିବି। ମୁଁ ବିନ୍ ଆଉ ଆଳୁ ତରକାରୀ କରିବି। ଦେଖନ୍ତୁ, ବିନ୍ ମୁଁ କାଟିକି ରଖିଦେଇଛି ଆଉ ସିଝା ଆଳୁ ନେଇଛି। ତ ଆଜି ବିନା ପିଆଜ ରସୁଣ। ତ ଚାଲନ୍ତୁ ଏବେ ବନେଇ ଦେଉଛି, ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମସଲା ପାଇଁ ଏଠି ଦେଖନ୍ତୁ ନେଇଛି ବାଦାମ ନେଇଛି, ବାଦାମକୁ ଟିକେ ହାଲକା ଭାଜି ଦେଇଛି। ଅଦା ନେଇଛି, କଞ୍ଚା ଲଙ୍କା, ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଗୋଟେ ଷ୍ଟାର ଫ୍ଲାୱାର ନେଇଛି, ମାନେ ଯେଉଁ କହନ୍ତି ନା ଚକ୍ରଫୁଲ, ସେଇଟା ନେଇଛି। ଆଉ ଫାଳେ ଟମାଟୋ ନେଇଛି। ଆଉ ତାପରେ ନଡ଼ିଆ ପାଉଡ଼ର ନେଇଛି, ଯେଉଁ ଶୁଖା ନଡ଼ିଆ ପାଉଡ଼ର ଯେଉଁଟା କହନ୍ତି କି ଡେସିକେଟେଡ଼ କୋକୋନଟ୍, ତାକୁ ବି ଟିକେ ହାଲକା ମୁଁ ଭାଜି ଦେଇଛି। ହାଲକା ଭାଜିକି ଟିକେ ଦେଖନ୍ତୁ ଟିକେ ଗୋଲ୍ଡେନ୍ କଲର୍ ଟିକେ ପଳେଇ ଆସିଛି। ତ ଏସବୁକୁ ମିଶେଇକି ମୁଁ ଭଲ ଭାବରେ ଆକୁ ଗ୍ରାଇଣ୍ଡ କରିଦେବି। ମୁଁ ନା ଫ୍ରେଣ୍ଡସ୍ ଯେବେ ବି ରୋଷେଇ କରେ ଏମିତି ଫାଷ୍ଟ ଆଗ ସବୁ ଜିନିଷ ରେଡ଼ି କରି ରଖିନିଏ, ତାପରେ ରୋଷେଇ କରେ। ଏମିତି କଲେ ମୋତେ ସହଜ ହୁଏ, ଆପଣମାନଙ୍କୁ ସହଜ ହୁଏ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ତାପରେ ଏପଟେ ଦେଖନ୍ତୁ ବିନ୍ସ କାଟିକି ରଖିନେଇଛି ଆଉ ସିଝା ଆଳୁ 2ଟା ନେଇଛି। ଏସବୁ ଟିକେ ହାଲକା ଭାଜିଦେବି, ଭାଜିଦେଲେ ଭଲ ଲାଗିବ, ସେଥିପାଇଁ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ସିଝା ଆଳୁ ନେଇଛି, ସିଝା ଆଳୁକୁ ବି ଏମିତି ହାଲକା ଭାଜିଦେବି। ଆଉ ବିନ୍ସ ଭାଜିକି ରଖି ସାରିଲିଣି। ତାପରେ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ପ୍ୟାନ୍ରେ ମୁଁ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ହାଫ୍ ଚାମଚ ଚିନି, ତାପରେ ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ, ତାପରେ ଜିରା ଫୁଟେଇଦେଲି। ତାପରେ ଯେଉଁ ମସଲା ବାଟିକି ରଖିଥିଲେ ନା, ସେ ମସଲାକୁ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ମିଶାଇ ସାରିକି ଏଥିରେ ହାଫ୍ ଚାମଚ ମୁଁ ଏଥିରେ ହେଙ୍ଗୁ ଦେଲି। ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ, ଆପଣମାନେ ହେଙ୍ଗୁ ମାନେ ସବଜିରେ ଆଡ଼୍ କରିକି ଆପଣମାନେ ଟ୍ରାଏ କରିବେ ନିଶ୍ଚିନ୍ତ। ତାପରେ ଟମାଟୋ ଦେଇଦେଲି। ଫାଳେ ଟମାଟୋ ମୁଁ ବାଟିଥିଲି ଆଉ ଫାଳେ ଟମାଟୋ ମୁଁ ମସଲାରେ ଦେବା ପାଇଁ ରଖିଥିଲି। ତାପରେ ଏବେ ମସଲା ଗୁଣ୍ଡରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆଉ ବାସ୍, ଆଉ କିଛି ବି ଏଥିରେ ୟୁଜ୍ କରିନି। ତାପରେ କସ୍ତୁରୀ ମେଥି ଆଡ଼୍ କରିଛି। ତାପରେ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ଯେମିତି ବୋର୍ ନ ଲାଗିବ। ଆଉ ଆପଣମାନେ ଆରାମସେ ଏ ରେସିପିକି ଘରେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଓଷା ବ୍ରତରେ ଆରାମସେ ଆକୁ ବନେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚିନ୍ତ ଆକୁ ଥରେ ବନାନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ ମସଲାରୁ ତେଲ ଭଲ ଭାବରେ ଛାଡ଼ିଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ମୁଁ ଏବେ ଦେଖନ୍ତୁ ବିନ୍ସ ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଉଛି। ଦେଇକି ଆକୁ 1ରୁ 2 ମିନିଟ୍ ଏମିତି କଷିଦେବି ମସଲା ସାଙ୍ଗରେ। କଷି ସାରିଲା ପରେ ତାପରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ତାପରେ ମାନେ ଫୁଟିବା ପାଇଁକା ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ମୋ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି କେହି ବି ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋ ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ କରିକି ଏବେ ଦେଖନ୍ତୁ, ମୁଁ ତରକାରୀକି ଗୋଟେ ବାଉଲକୁ ସର୍ଭ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଆଉ ଟେଷ୍ଟି ହେଇଛି ବିନା ମସଲାରେ। ଦେଖନ୍ତୁ କେତେ ଟେଷ୍ଟି, ମାନେ ଦେଖିକି ତ ମୁହଁରେ ପାଣି ପଳେଇ ଆସୁଛି। ଆଉ ଆପଣମାନେ କହିବେ କମେଣ୍ଟରେ କେମିତି ହେଇଛି ତରକାରୀ। ଆପଣମାନେ ଏମିତି ଥରେ ଟ୍ରାଏ କରିବେ। ଆଶା କରୁଛି ତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲା। ଏବେ ରୋଷେଇ ସାରିକି ଆସିକି ଜଷ୍ଟ ବସିଛି। ଆଉ ରୁଟି କରିନି, ରୁଟି କରିବି, ରୁଟି ଖାଇଲା ବେଳକୁ କରିବି। ଆଉ ଆପଣମାନଙ୍କୁ କହିଥିଲି ନା ମୁଁ ଟିକେ ବାହାରକୁ ଯିବି ବୋଲି, କିନ୍ତୁ ବାହାରକୁ ଆଜି ଆଉ ଗଲୁନି, କାହିଁକିନା ଆଜି ଗୁରୁବାର ନା, ମୁଁ ଭୁଲି ଯାଇଥିଲି ଆଜି ଗୁରୁବାର ବୋଲି। ଟାଇମ୍ ଫାଇମ୍ କିଛି ଜଣା ପଡ଼ୁନି, ମାନେ ଏଠି ମାନେ କିଛି ବି ଜଣାପଡ଼ୁନି। ଆଉ ତ ଗଲୁନି। ମୁଁ କହିଲି ଶୁକ୍ରବାର ଏକାଥରେ ଯିବା, କାହିଁକିନା ବାହାରକୁ ଗଲେ ହଜବେଣ୍ଡ କହୁଥିଲେ ଖାଇକି ଆସିବା ପାଇଁ। ତ ଗୁରୁବାର ଭଲ ଲାଗିବନି ସେମିତି କେଉଁଠି ଆଇଁଷ ଫାଇଁଷ ହେଇଥିବ ରେଷ୍ଟୁରାଣ୍ଟରେ, ସେଇ ମାନେ ସେଇ ଜିନିଷ ଆଇଁଷରେ ଲଗେଇଥିବେ, ସେଇ ଜିନିଷ ନନ୍ ମାନେ ଭେଜିଟେବୁଲରେ ଲଗେଇଥିବେ, ତ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ନାହିଁ, ଶୁକ୍ରବାର ଏକାଥରେ ଯିବା। ଆଉ ଗଲୁନି, ଆଉ ସେଥିପାଇଁ ରୁଟି ବି କରିନି। ରୁଟି ଖାଇଲା ବେଳକୁ ଏକାଥରେ କରିବି, 8:30 9ଟା ଆସିକି କରିଦେବି। ଆଉ ତରକାରୀ ତ କରିଦେଲି। ଆଉ ଆଜି ଯେଉଁ ରେସିପିଟା ବନେଇଛି ସେଇଟା ମୁଁ ପ୍ରାୟ ବହୁତ ଟାଇମ୍ ବନାଏ, ଯେବେ ଓଷା ଉପାସ କରେ ନା ମୁଁ ବନାଏ, ଆଉ ବହୁତ ଭଲ ଲାଗେ। କିଛି ଏଥିରେ ମାନେ ପିଆଜ ରସୁଣ କିଛି ମୁଁ ଆଡ଼୍ କରିନି। ଆପଣମାନେ ଆରାମସେ ଆକୁ ଓଷା ଉପାସ ଟାଇମ୍ରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଆଶା କରୁଛି ତ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଗୋଟେ ଥର। ଆଉ ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ସେଇଟା ବି ଆପଣମାନେ କମେଣ୍ଟରେ ଜଣେଇଲେ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିପାରୁଛି, କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।